ଡଙ୍ଗା ମାସକ ଯାକ ଧର୍ମ ସରିଲା ଆଉ ଏବେ ଡଙ୍ଗା ଭସେଇକି ଏଇ ସବୁ ଯାକ ଯେଉଁ ଧର୍ମ କରିଛେ ତାକୁ ନବା ଆଉ ସେଇଟା।
ଛୋଟବେଳେ ଆପଣ ଡଙ୍ଗା ଭସେଇଛନ୍ତି ନା ନାହିଁ?
ହଁ, ଛୋଟବେଳେ ଭସଉଥିଲି, କିନ୍ତୁ ଉଠି ପାରୁନଥିଲି, ଡେରିରେ ଆସିକି ଭସଉଥିଲି, କିନ୍ତୁ ନିଜେ ଡଙ୍ଗା ତିଆରି କରୁଥିଲି, ସେଇଟା ଗୋଟେ ଖୁସି ଥିଲା ଆଉ।
ଏବେ ଆପଣ ନିଜେ ଡଙ୍ଗା ତିଆରି କରୁଥିଲେ, ଏବେ କିଣା ଡଙ୍ଗା?
ନା, ଏବେ ବି ମୁଁ ନିଜେ ହିଁ ତିଆରି କରିଛି। ଏଇଟା ମୁଁ ନିଜେ ହିଁ ବସିକି ତିଆରି କରିଛି ଆଉ ଆସିକି ଭସଉଛି।
ଆପଣ କଦଳୀ ଡଙ୍ଗାରେ କେବେ ଭସେଇଛନ୍ତି?
ହଁ, କଦଳୀ ପଟୁକାରେ ଆକ୍ଚୁଆଲି ଭସେଇବା କଥା ଆଉ ସେଇଟା ହିଁ ମାନେ ଆମର ଯାହା ପରମ୍ପରା ଅଛି, କିନ୍ତୁ ଏବେ ଧୀରେ ଧୀରେ ଆମେ ସେଇଟାକୁ ମାନେ ଚେଞ୍ଜ କରୁଛୁ ଆଉ ଏଇ ଡଙ୍ଗା ଯେହେତୁ ସୁନ୍ଦର ଦେଖାଯାଉଛି, ତେଣୁ ଭସାଉଛୁ। ଏହା ହିଁ କହିବି କି ଆମର ଯାହା ବି ପରମ୍ପରା ଅଛି, ଯାହା ବି ଧର୍ମ ଅଛି, ସେ ସବୁକୁ ଆମେ ପାଳନ କରିବା ଉଚିତ। ଆମେ ଯେତେ ଆଧୁନିକ ହେଲେ ବି ଆମ ପରମ୍ପରାକୁ କେବେ ବି ଭୁଲିବା କଥା ନୁହେଁ। ତାହେଲେ ହିଁ ଆମେ ଜାଣିପାରିବା କି ପ୍ରକୃତ
ହଁ, ଡଙ୍ଗା ତ ଭସେଇ ହିଁ ସାରିଲିଣି। ଭୋର 3ଟାରୁ ଆସିକି ଡଙ୍ଗା ଭସା ସରିଲାଣି। ବହୁତ ଭିଡ଼ ବି ଥିଲା, ତଥାପି ତା ଭିତରେ ବି ଶାନ୍ତି ଶୃଙ୍ଖଳାର ସହିତ ଡଙ୍ଗା ଭସା ସରିଗଲାଣି। ଫରକ ତ ବହୁତ ରହୁଛି। ସୋଲ କାଗଜ ବି ହେଇଗଲାଣି ଆଉ ଲୋକମାନେ ଯେଉଁ ମଡ଼ର୍ଣ୍ଣ ଇଏର ଡଙ୍ଗା ଆଉ ଇଏକୁ ଇଏ କରୁଛନ୍ତି। ଯେଉଁ ପୌରାଣିକ ପରମ୍ପରା ଥିଲା, ଯେଉଁ ମଞ୍ଜାରେ, କଦଳୀ ମଞ୍ଜାରେ ଯେଉଁଟା ଭସାଯାଏ, ଯେଉଁଟା କୁହାଯାଏ ଶୁଭ, ସେଇଟାର ଟିକେ ଚାହିଦା କମିଯାଉଛି, ସେଇଟାର ଟିକେ ଫରକ ରହୁଛି। ଆଉ ସମସ୍ତେ ତ ଏବେ ଆର୍ଟିଫିସିଆଲ ଡଙ୍ଗାକୁ ହିଁ ଭସଉଛନ୍ତି ଆଉ ସେଇଟା ଗୋଟେ ଏକ୍ସାଇଟମେଣ୍ଟ ଲାଗୁଛି। ୟୁଥ୍ ଜେନେରେସନଙ୍କ ଭିତରେ ଗୋଟେ କ୍ରେଜିନେସ୍ ଆସୁଛି। ପିଢ଼ିମାନଙ୍କୁ ଗୋଟେ ଜିନିଷ ମୁଁ କହିବି, ଆଜ୍ ଏ ୟଙ୍ଗଷ୍ଟର ହିସାବରେ କହିବି କି ଯେତେ ପାରିବେ ଆମର ଇଣ୍ଡିଆନ୍ କଲଚର, ଆମ ପୌରାଣିକ ପରମ୍ପରାକୁ ବଜାୟ ରଖନ୍ତୁ, ମଡ଼ର୍ଣ୍ଣ ଆର୍ଟିଫିସିଆଲକୁ ଗ୍ରହଣ କରନ୍ତୁ, ତା ବାଦ ବି ନିଜେ ଯେଉଁ ଯେଉଁ ମାତୃଭୂମିରେ ଆମେ ଜନ୍ମ, ଯେଉଁ ଜିନିଷ ସଂସ୍କାର ଆମେ ଶିଖିଛେ, ସେଇଟାକୁ ପବ୍ଲିଶ କରନ୍ତୁ। ସେଇଟା ହିଁ ଆମର ଆଇଡେଣ୍ଟିଫିକେସନ୍, ସେଇଟା ହିଁ ଆମର ପରିଚୟ।
ଡଙ୍ଗା ଭସେଇ ସାରିଲେଣି ଆଉ ମୋତେ ଏ ଦିନଟା ବହୁତ ଭଲ ଲାଗେ। ଆଉ ମୁଁ ତ ପୁରା ଉଠିଲାଣି 4ଟା ରାତିରୁ ଉଠିକିରି ମୁଁ ମୋ ଘର କାମ ସାରିକିରି ଆସିଲି ଆଉ ଖୁସି ଲାଗେ। ଆଉ ଶୁଣନ୍ତୁ, ସମୟ ସହିତ ତ ସବୁ ପରିବର୍ତ୍ତନ ହେବ, କିନ୍ତୁ ଆମେ ସେଇ କଦଳୀ ପାଟୁକାକୁ ହିଁ ରଖିଛୁ। ଆମେ ଆମ ପିଲାଦିନରେ ଆମ ବାପା ମାଆଙ୍କ ସହିତ ଯାଇକିରି କଦଳୀ ପାଟୁକାରେ ହିଁ କରୁଥିଲୁ। ଏବେ ବି ମୁଁ କଦଳୀ ପାଟୁକା ହିଁ କିଣିକିରି କଲି। କାହାକୁ କ'ଣ ପସନ୍ଦ, କିନ୍ତୁ ମୋର ତ ମୋତେ ତ ଭଲ ଲାଗେ କଦଳୀ ପାଟୁକା। ହଉ, ଜେନେରେସନ୍ ସହିତ ସବୁ ତ ପରିବର୍ତ୍ତନ ହେଉଛି, ତାଙ୍କର ଇଚ୍ଛା ଯାହା କଲେ ସେଇଆ।
ଧର୍ମ କରିବାକୁ ଆସିଛୁ ଆଉ ମାସକ ଯାକ ଆମିଷ ଛାଡ଼ିଛୁ, ଏଇ ଗୋଟେ ଦିନରେ ଧର୍ମ କରିବୁ ଆଉ ଡଙ୍ଗା ଭସେଇ ସାରିକି। ଆମେ କଦଳୀ ପଟୁଆରେ ହିଁ ଆଜି ଭସେଇଛୁ। ବହୁତ ଫରକ ଅଛି ଆଜ୍ଞା। ଏଇ ତ ସମୟ ଚେଞ୍ଜ ହେଉଛି ଆସ୍ତେ ଆସ୍ତେ, ସବୁ ପରିବର୍ତ୍ତନର ଯୁଗ ଚାଲିଛି ଆଉ ଜେନେରେସନ୍ ଆମମାନଙ୍କଠୁ ଶିଖିବ କ'ଣ, ସମସ୍ତଙ୍କଠୁ, ପୂର୍ବ ଲୋକଙ୍କଠୁ ଆମେ ଶିଖିଛୁ, ଆମଠୁ ସେମାନେ ଶିଖିବେ ଆଉ।